Question number 3. Question number 3 ରେ କହିଛି, express the following relations on A and B in each case in tabular form. Each case means each bit. Bit 1 ରେ ଅଛି A is equal, A is the set. ସେ କୋଉ କୋଉ ଏଲିମେଣ୍ଟ କଣ୍ଟେନ୍ କରିଛି ନା A is such that n belongs to natural number. N ହେଉଛି ନ୍ୟାଚୁରାଲ ନମ୍ବରର ସେଟ୍ର ଗୋଟେ element. C is such that n is less than equal to 10. ତେଣୁ ତୁମେ ଯେତେବେଳେ ସଲ୍ୟୁସନ୍ ଲେଖିବ, ସେଟ୍ ଏ କୁ ଟାବୁଲାର ଫର୍ମରେ କ'ଣ ଲେଖିବ ନା n is less than equal to 10, ମାନେ 1 ଲେଖିବ, 2 ଲେଖିବ, 3, 4, 5, 6, 7, 8, 9, 10। ଏଠି ଲେସ୍ ଦାନ୍ ଇକ୍ୱାଲ୍ ଟୁ 10 ଦେଇଛି, 10 ପର୍ଯ୍ୟନ୍ତ ଲେଖିଲ। ଆଚ୍ଛା, ବି କ'ଣ ଲେଖିବ ନା ବି ସେଟ୍ ହେଉଛି ଅଲ୍ ନ୍ୟାଚୁରାଲ ନମ୍ବର, ତାମାନେ 1, 2, 3, 4, 5 dot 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 infinity, not defined, not infinity, that is not defined. ତାହେଲେ ଏଫ୍ ଯେଉଁ ରିଲେସନ୍ କହିଛି, ତାକୁ ଆମେ ତାର ବି ଟାବୁଲାର ଫର୍ମ ଲେଖିବା। ତେଣୁ ଏଫ୍ କହିଛି, F means relation, A to B ର ରିଲେସନ୍। ଏ ଟୁ ବି ର କାର୍ଟେସିଆନ ପ୍ରଡକ୍ଟ କେତେ ହେବ? ଇନଫିନିଟି। କିନ୍ତୁ ତାଙ୍କ ଭିତରେ ଯେଉଁ ରିଲେସନ୍ ଅଛି, x y belongs to A to B where y is equal x square. ଆଚ୍ଛା, ଯଦି ଆମେ ବର୍ତ୍ତମାନ ଲେଖିବା, if x is equal to 1, this one is x, this one is y, x is equal to 1, then y is equal to x square, y is equal to 1 square, that is equal to 1. ତାହେଲେ ଗୋଟେ ଅର୍ଡର ପେୟାର କେତେ ହେଲା? 1 comma 1 relation. ଆଚ୍ଛା, x is equal to 2, y is equal to 2 square is equal to 4, so that is equal to 2 4. ଆଉ ଗୋଟେ order pair, x is equal to 3, then y is equal to 3 square, that is equal to 9, so that is equal to 3 comma 9. Similarly, ଏମିତି ଆମେ କେତେ ପର୍ଯ୍ୟନ୍ତ ଯିବା ନା x is equal to 10 ପର୍ଯ୍ୟନ୍ତ ଯିବା। ତାହେଲେ y is equal to 10 ର square, that is equal to 100, so that is equal to 10 comma 100. ତ ଆମ ରିଲେସନ୍ ସେଟ୍ ଗୁଡ଼ାକ ଆସିଲା କେତେ? F is equal to curly bracket ରେ ସେଟ୍ ଲେଖିବ, 1 comma 1, 2 comma 4, 3 comma 9 dot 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 10 comma 100. Okay, ଇଏ ହେଲା ଟାବୁଲାର ଫର୍ମ। ତୁମେ ବିଟି ଟୁଟାକୁ ଦେଖ। ବିଟି ଟୁରେ କ'ଣ କ୍ୱେଶ୍ଚିନ୍ ସେ ଦେଇଛି, ଆମେ ସେଟାକୁ ସଲ୍ଭ କରିବା। ବିଟି ଟୁରେ ନମ୍ବର 3, ବି ଟୁରେ ଦେଇଛି A and B, relation on A and B. ଏଠି ଏ ଗିଭେନ୍ କରିଛି ମୋର। ଏଠି ଏ ର ଗୋଟେ ସେଟ୍ ତାକୁ ଗିଭେନ୍ କରିଛି A is equal to B is equal to R. That means A ହେଉଛି ସେଟ୍ କ'ଣ ନା ଗୋଟେ real number set. Real number ଆମେ କ'ଣ ଲେଖିବା? Rational union irrational. All number set, all numbers are belonging to rational number. ସେମିତି ବି ସେଟ୍ରେ ଆମେ ବି ସେୟା ଲେଖିବା। ବି ବି ଗୋଟେ rational set, Q union Q dash. Q ହେଲା ରାସନାଲ, Q dash ହେଲା ଇରେସନାଲ। ରାସନାଲ ଆଉ ଇରେସନାଲର କମ୍ବିନେସନ ହେଲା ରିଅଲ ନମ୍ବର। ଓକେ, ତେଣୁ ଆମେ ଯେଉଁ ରିଲେସନ୍ ଆସିଲା, ଏ ଦୁଇଟା ସେଟ୍ର ଯେଉଁ relation A to B, A to B, ଏହାର ରିଲେସନ୍ କ'ଣ ନା x y. The order pair is x y, order pair is x y, but on which way? It is such that x square plus y square, x square plus y square is equal to 1 and x minus y ର absolute value ବା mod କହନ୍ତି ତାକୁ is equal to 1. Okay, ଏ ହେଲା ରିଲେସନ୍ ସେଟ୍। ତାକୁ ଆମେ ଫଙ୍କସନ୍ ଏଫ୍ ଲେଖିବା। ଆମେ ସରି, ଆମର ତା ରିଲେସନ୍ ସେଟ୍ ହେଉଛି ଏଫ୍। ତାକୁ ଟାବୁଲାର ଫର୍ମ ଲେଖିବା, କ'ଣ କ'ଣ ହେଇପାରିବ।
X square y square ଏମିତି ଗୋଟିଏ ନମ୍ବର ନାହିଁ ଯିଏକି ସେଟ୍ ଏ ନାହିଁ, ସେଟ୍ ବି ରେ ନାହିଁ, କିନ୍ତୁ ସେମାନଙ୍କର ସ୍କୋୟାର ହେଉଛି 1। ସୋ you C, ଯଦି ଆମେ ଜିରୋର ସ୍କୋୟାର, ଯଦି ଆମେ ଏକ୍ସ କୁ ଏ ନେବା, ଏକ୍ସ କୁ ଆମେ 1 ନେବା, ତାହେଲେ ଏକ୍ସ ସ୍କୋୟାର ହେବ କେତେ? 1। ଯଦି x square plus y square 1, ତାହେଲେ y must be 0, 0। ତାହେଲେ ତୁମର ଅର୍ଡର ପେୟାର କ'ଣ ହେଲା ନା ଯେଉଁ ରିଲେସନ୍ ହେଲା 1 କମା 0। ଆମେ ଏକ୍ସ କୁ ଅଧିକା କିଛି ନେଇପାରୁନେ, କାହିଁକି ନା ତାଙ୍କର x square plus y square value ହେଉଛି 1। ତାହେଲେ ଏକ୍ସ କୁ ଆମେ 0 ନେବା, 0 ସ୍କୋୟାର 0। ତାହେଲେ ୱାଇ କ'ଣ ନେବା? 1, କାହିଁକିନା ଆମେ ଯେକୌଣସି ରିଅଲ୍ ନମ୍ବର ନେଇପାରିବା। So that is equal to 0ର 1ର square, that is equal to 1। ତାହେଲେ ଏ ଅର୍ଡର ପେୟାର ହେଲା 0 କମା 1। ଆଚ୍ଛା, ଯଦି ଆମେ x is equal to -1 ନେବା, ତାହେଲେ ମାଇନସ୍ ୱାନ୍ର ସ୍କୋୟାର କ'ଣ ହେବ? 1। ସିମିଲାରଲି ତା ସାଙ୍ଗରେ y is equal to 0 ନେବା ପାଇଁ ବାଧ୍ୟ, କାରଣ x square plus y square is equal 1 ଅଛି। ଜିରୋର ସ୍କୋୟାର is equal to 0। ତାହେଲେ ସେ ଅର୍ଡର ପେୟାର କ'ଣ ହେଲା ନା ମାଇନସ୍ ୱାନ୍ ଜିରୋ। ଆଚ୍ଛା, ଏখানে ପୁଣି x ର ଭ୍ୟାଲୁ ଆମେ 0 ନେବା, ତାହେଲେ ଜିରୋର ସ୍କୋୟାର is equal to 0। ତାହେଲେ y କ'ଣ ନେବା? ମାଇନସ୍ ୱାନ୍ ନେବା, ମାଇନସ୍ ୱାନ୍ର ସ୍କୋୟାର 1। ତାହେଲେ ସେ ଅର୍ଡର ପେୟାର ହେଲା 0 କମା ମାଇନସ୍ 1। ତେଣୁ all relations F is equal to, F ହେଉଛି କ'ଣ? ରିଲେସନ୍ ସେଟ୍। ତାର ସବୁ ଏଲିମେଣ୍ଟ ଗୁଡ଼ାକରେ ହେଲା 1 କମା 0। ଟାବୁଲାର ଫର୍ମ ଲେଖୁଛେ, 0 comma 1, -1 comma 0 and 0 comma -1. Okay. ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ 3। କ୍ୱେଶ୍ଚିନ୍ ନମ୍ବର 3ର bit 3। Express the following relation on A and B in each case in a tabular form. A ଆଉ B ହେଉଛି ଆମର ଦୁଇଟା ସେଟ୍ ଗିଭେନ୍ କରିଛି। ଏଇ ଦୁଇଟା ସେଟ୍ର ଆମେ କାର୍ଟେସିଆନ ପ୍ରଡକ୍ଟ ବାହାର କଲେ, କାର୍ଟେସିଆନ ଅର୍ଡର ପେୟାର ଆମେ ଯଦି ୟାର ବାହାର କରିବା, କେତେଟା କାର୍ଟେସିଆନ ଅର୍ଡର ପେୟାର ହେବ? 1, 2, 3, 4, 5, 6, 7, 8। 1, 2, 3, 4, 1, 2, 3, 4। ଏଇଟା 5, ଏଇଟା 4ଟା, 5 4 20। ତା ଭିତରେ 20ଟା ଅର୍ଡର ପେୟାର ଆସିବ। ଏଇ 20ଟା ଅର୍ଡର ପେୟାରରେ କେଉଁ ଅର୍ଡର ପେୟାର ଗୁଡ଼ାକ ଆମର ରିଲେସନରେ ରହିବ? କ'ଣ ରିଲେସନ୍ ନା 2 3 x plus y। ଏଇଟା ହେଉଛି ଏକ୍ସ ଆଉ ଏଇଟା ହେଉଛି ୱାଇ। ଅର୍ଡର ପେୟାର ଅଛି ଏ ଟୁ ବି। ଆମକୁ ଲେଖିନି ଏ ଆଣ୍ଡ ବି। ତେଣୁ ଆମେ ଏଇ ରିଲେସନ୍ ଏ ଟୁ ବି ନେବା, କାହିଁକିନା ଏ ଟୁ ବି ନ ନେଇକି କେହି ଆମେ କହିପାରିବାନି ଯେ ବି ଟୁ ଏ ନେବା, କାହିଁକିନା ଏ କମ୍ୟୁଟେଟିଭ୍ ନୁହନ୍ତି, କାର୍ଟେସିଆନ ପ୍ରଡକ୍ଟ କମ୍ୟୁଟେଟିଭ୍ ନୁହେଁ। ତ ଆମେ ଏ ଟୁ ବି ନେବା। ତେଣୁ ଏ ଟୁ ବିର କେଉଁ ଅର୍ଡର ପେୟାର ଆମ ଏଇ ରିଲେସନରେ ଅଛି? ମୁଁ କ'ଣ କହିଲି? ୟାର ଅର୍ଡର ପେୟାର ହେଉଛନ୍ତି 20ଟା। ୟାର ଏଲିମେଣ୍ଟ ସଂଖ୍ୟା ହେଲା 4, ୟାର ଏଲିମେଣ୍ଟ ସଂଖ୍ୟା ହେଲା 5। 5 4 ଯା 20ଟା ଅର୍ଡର ପେୟାର। ତାମାନେ ୟାର ରିଲେସନ୍ ସେଟ୍ କାହାକୁ କହନ୍ତି ନା ରିଲେସନ୍ ଗୁଡ଼ାକ ୟାର ସବସେଟ୍ ହେଇଥିବେ। ଓକେ, ତେଣୁ ବର୍ତ୍ତମାନ ଆମେ ତ ସେତ କଥା ଛାଡ଼, ଆମେ ତ ବର୍ତ୍ତମାନ ରିଲେସନ୍ ବାହାର କରିବା ଯେ ରିଲେସନ୍କୁ ଆମେ ଟାବୁଲାର ଫର୍ମରେ ଲେଖିବା। ଆଚ୍ଛା, ପ୍ରଥମେ ହେଉଛି ଏକ୍ସ ଭ୍ୟାଲୁ ଆମେ 1 ନେବା। ଯଦି if x is equal 1, ତାହେଲେ ଏଇଟା ୱାଇର ଭ୍ୟାଲୁ କେତେ ହେବ ନା 3 ଇଣ୍ଟୁ 1 ପ୍ଲସ୍, ଆମେ ଗେସ୍ କରିବା, 3 ଇଣ୍ଟୁ 1 ଯା 1। ତାହେଲେ ଥ୍ରୀରେ 3 1 ଯା 3, ଥ୍ରୀରେ ଯଦି ଆମେ 1 ପ୍ଲସ୍ କରିବା ତାହେଲେ 4 ହେଇଯିବ, ଇଟ୍ ଡିଭିଜିବୁଲ୍ ବାଇ 2। ତାହେଲେ ଆମର କ'ଣ ହେଲା ନା ଏ ଅର୍ଡର ପେୟାର ହେଲା 1 comma 1। X 1 y 1 ନେଲେ ଆମେ କ'ଣ କରିବୁ ନା ଆମର ଯେଉଁ ରିଲେସନ୍ ଅଛି ଥ୍ରୀ ଏକ୍ସ ପ୍ଲସ୍ ୱାନ୍ଟା ସାଟିସ୍ଫାଏ ହେବ। ଯଦି ଆମେ x is equal again 1 ନେଲେ, ପୁଣି ଥ୍ରୀ ଇଣ୍ଟୁ ୱାନ୍ କଲେ ପ୍ଲସ୍ ଥ୍ରୀ ୱାନ୍ ଯା ଥ୍ରୀ, ଥ୍ରୀରେ ଥ୍ରୀ ପ୍ଲସ୍ କଲେ ସିକ୍ସ ହେବ, ଥ୍ରୀରେ ଟୁ ପ୍ଲସ୍ କଲେ ଫାଇଭ୍ ହେଇଯିବ, ଟୁରେ ଡିଭିଜିବୁଲ୍ ନୁହେଁ। ଥ୍ରୀ ଇଣ୍ଟୁ ୱାନ୍ ଯା ଥ୍ରୀ, ଥ୍ରୀ ପ୍ଲସ୍ ଯଦି ଥ୍ରୀ ନେବା ତାହେଲେ ସିକ୍ସ ହେଇଯିବ, that is divisible by 2। ତାହେଲେ ଆମର ଅର୍ଡର ପେୟାର କ'ଣ ହେଲା ନା 1 କମା 3। ଏଗେନ୍ ଯଦି ଆମେ ଏକ୍ସ is equal 1 ନେବା ତାହେଲେ ଥ୍ରୀ ଇଣ୍ଟୁ ୱାନ୍ ଯା ଥ୍ରୀ ପ୍ଲସ୍ ଥ୍ରୀ ପରେ ଫୋର୍, ଫୋର୍ ଫୋର୍ ଥ୍ରୀ ସେଭେନ୍, ଟୁରେ ଡିଭିଜିବୁଲ୍ ନୁହେଁ, ଫୋର୍ ଫାଇଭ୍, ଏଠି ଫାଇଭ୍ ଅଛି, ଫାଇଭ୍ ନେଇପାରିବା।
ତାହେଲେ is equal 8 is divisible by 2। ତେଣୁ ତାର ଅର୍ଡ଼ର ପେୟାର ହେଲା 1, 5। ଆଚ୍ଛା, ତାପରେ x is equal 2 ନେଇପାରିବା, 3 ନେଇପାରିବା, 4 ନେଇଯିବା। ବର୍ତ୍ତମାନ x is equal 2 ନେଇକି ଟ୍ରାଏ କରିବା। ତାହେଲେ 3 ଇଣ୍ଟୁ 2 ଯା 6। 6ରେ ଆମେ ଯଦି 2 ପ୍ଲସ୍ କରିବା, ତାହେଲେ 6 plus 2 is 8 ହେଇଯିବ। ସେ ମଧ୍ୟ 2ରେ ଡିଭିଜିବୁଲ୍। ତାହେଲେ ଅର୍ଡ଼ର ପେୟାର ହେଲା କ'ଣ ନା 2, 2। ଆଚ୍ଛା, ଦେଖିବା x ଯଦି ଆଉ ଥରେ 2 ନେବା, ହେଉଛି ନାହିଁ ଦେଖିବା। 3 ଇଣ୍ଟୁ 2 ଯା 3 2 ଯା 6। 6ରେ ଆମେ କେତେ ପ୍ଲସ୍ କଲେ 2ରେ ଡିଭିଜିବୁଲ୍ ହେଇଯିବ? 4। 2 ପ୍ଲସ୍ କରିଥିଲେ 4 ପ୍ଲସ୍ କରିବା, କାରଣ 3 2 ଯା 6। 6ରେ 3 ପ୍ଲସ୍ କଲେ 9 ହେଉଛି, ସେ 2ରେ ଡିଭିଜିବୁଲ୍ ନାହିଁ। ଆମେ 4 ପ୍ଲସ୍ କରିବା। 4 ପ୍ଲସ୍ କଲେ 10 ହେଉଛି। 10 ତାହେଲେ 2ରେ ଡିଭିଜିବୁଲ୍। ତାହେଲେ ଇଏ ଅର୍ଡ଼ର ପେୟାର ହେଲା 2, 4। ଏଗେନ୍ ଯଦି ଆମେ 2 ନେବା, 3 2, ଆମେ ଯଦି 4 ପରେ 5 ଟ୍ରାଏ କଲେ ହେବନି, ତାହେଲେ ଆଉ 2 ନେଇପାରିବାନି। X is equal to 3 ନେଇଯିବା। ତାହେଲେ 3 ଇଣ୍ଟୁ 3 ଯା 9। 9 ଯଦି 1 ପ୍ଲସ୍ କରିବା, ତାହେଲେ 10 ହେଉଛି, ସେ 2ରେ ଡିଭିଜିବୁଲ୍। ତାହେଲେ ସେ ଅର୍ଡ଼ର ପେୟାର ହେଲା 3, 1। X is equal ପୁଣି ଏଗେନ୍ 3 ନିଅ। 3 ଇଣ୍ଟୁ 3 ପ୍ଲସ୍ 9। 9 ଯଦି ଆମେ 3 ପ୍ଲସ୍ କରିବା, ସେ 12 ହେଉଛି, ସେ ମଧ୍ୟ 2ରେ ଡିଭିଜିବୁଲ୍। ତାହେଲେ ସେ ଅର୍ଡ଼ର ପେୟାର ହେଲା 3, 3। ଏଇଟା ହେଲା 3, 1, ଏ ହେଲା 3, 3। ଓକେ। ଆଚ୍ଛା, ତାପରେ ଆମେ ଲାଷ୍ଟରେ ପୁଣି ଆଉ 3, ଯଦି 3 ନେବା, ଯଦି 5 ପ୍ଲସ୍ କରିବା, 3 3 9, 9 5 14। ଠିକ୍ ଅଛି। ଯଦି ପୁଣି x is equal to 3 ନେବା, 3 3 ଯା 9, 9 ପ୍ଲସ୍ 4 କଲେ 13 ହେଉଛି, 5 9 5 14। ସେ ମଧ୍ୟ ଗୋଟେ ଅର୍ଡ଼ର ପେୟାର ହେଲା। ଆଚ୍ଛା, ତାପରେ 4 ଗଲା ପରେ ପୁଣି ଆଉ 3 ଗଲା ପରେ ଆଉ 4 ଅଛି। ଆମେ ଏକ୍ସକୁ ଆଗେ 4 ନେବା। 4 ନେଲେ 3 ଇଣ୍ଟୁ 4 ଯା ପ୍ଲସ୍ 3 4 ଯା କେତେ? 12। 12ରେ ଆମେ ଯଦି 2 ପ୍ଲସ୍ କରିବା, 12 ପ୍ଲସ୍ 2 14, ସେ ମଧ୍ୟ 2ରେ ଡିଭିଜିବୁଲ୍। ତାହେଲେ ସେ ଅର୍ଡ଼ର ପେୟାର ହେଲା 4, 2। ଏଗେନ୍ ଯଦି x is equal 4 ନେବା, ତାହେଲେ 3 ଇଣ୍ଟୁ 4 ଯା 12। 3 ଇଣ୍ଟୁ 4 ଯା 12। 12ରେ ଯଦି ଆମେ 3 ପ୍ଲସ୍ ନ କରି, 12 3 ଗଲେ 15, 4 ପ୍ଲସ୍ କରିବା। 12ରେ 4 ପ୍ଲସ୍ କରିବା, 16 ହେଲା। ତାହେଲେ 16 ସେ ଅର୍ଡ଼ର ପେୟାର କେତେ ହେଲା? 4, 4। ଓକେ, ଏମିତି ଆମେ ବାହାର କଲେ ଆଉ 3ରେ 4 ନେଇକି ଆଉ କେହି ନେଇ ହେବନି। 5 ହେଉଛି ଲାଷ୍ଟ ଟର୍ମ ୱାଇଟା। ତାହେଲେ ଆମର କେଇଟା ରିଲେସନ୍ ଆସିଲା? 1, 2, 3, 4, 5, 6, 7, 8, 9, 10ଟା ରିଲେସନ୍ ଆସିଲା ନା ପିଲେ? କେଉଁଠି ଭୁଲ ହେଲା ଦେଖିଲା। 3 ଏକ୍ସ ପ୍ଲସ୍ 4, ଆମେ ଯଦି 4 ନେବା ଏକ୍ସକୁ, 3 4 ଯା 12, 12ରେ 4 16। 1, 2, 3, 4, 5, 6, 7, 8, 9, 10ଟା ରିଲେସନ୍। ଓକେ, ତାହେଲେ ଆମେ ଏଫ୍ ଲେଖିପାରିବା। F is equal to 1, 1, 1, 3, 1, 5, 2, 2, 2, 4, 3, 1, 3, 3, 3, 5, 4, 2, 3 3 9, 9 5 14, ଠିକ୍ ଅଛି, 4, 2 and 4, 4। ଏଇ ରିଲେସନ୍ ଗୁଡ଼ାକ ହେଲା ଆମର ଟାବୁଲାର ଫର୍ମୁଲା। ଓକେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 4ରେ ଆମର କ'ଣ କୋଶ୍ଚିନ୍ ଆସ୍କ କରିଛି, ଆଗେ ପ୍ରଥମେ ଦେଖ। କୋଶ୍ଚିନ୍ ନମ୍ବର 4ରେ ସେ କହିଛି, "Test which of the following relation are equivalent relation on Z." Z means integer, means ପୂର୍ଣ୍ଣ ସଂଖ୍ୟା, ତାକୁ କହନ୍ତି ଇଣ୍ଟିଜର, ପୂର୍ଣ୍ଣ ସଂଖ୍ୟାର ସେଟ୍। ରିଲେସନଟା ସବୁ ପୂର୍ଣ୍ଣ ସଂଖ୍ୟାର ସେଟ୍ ଅଛି। And which are not, say why. Equivalent relation କ'ଣ, ଆମେ ଫାଷ୍ଟ ବୁଝିବାକୁ ପଡ଼ିବ ଯେ ସାର୍, ଇକ୍ୱିଭାଲେଣ୍ଟ ରିଲେସନ୍ କ'ଣ? ମୁଁ ତୁମକୁ କହିଛି ଯେ BDS education ତୁମକୁ ସେଇ ସମୟରେ ଏକ୍ସପ୍ଲାନେସନ୍ ଦିଏ ଯେଉଁ ସମୟରେ ଡିଫିକଲ୍ଟିଜ୍ ଆସେ।
ତେଣୁ ବର୍ତ୍ତମାନ ଆମେ ଡିଫିକଲ୍ଟିଜ କ'ଣ, ଆମେ କେବଳ ରିଲେସନ୍, କାର୍ଟେସିଆନ୍ ରିଲେସନ୍ ଆମେ କେବଳ ଜାଣିଥିଲେ ଏବଂ ପଢ଼ିଥିଲେ। ବର୍ତ୍ତମାନ ଯେଉଁ ଇକ୍ୱିଭାଲେଣ୍ଟ ରିଲେସନ୍ ଆସିଲା, ଆମେ ଇକ୍ୱିଭାଲେଣ୍ଟ ରିଲେସନ୍ କାହାକୁ କହନ୍ତି? ଆଚ୍ଛା, ତୁମେ ଦେଖ, ଯେଉଁ ରିଲେସନ୍ ରିଫ୍ଲେକ୍ସିଭ ହେଇଥିବ, ରିଫ୍ଲେକ୍ସିଭ, ଯେଉଁ ରିଲେସନ୍ଟା ରିଫ୍ଲେକ୍ସିଭ ହେଇଥିବ, ଯେଉଁ ରିଲେସନ୍ଟା ସିମେଟ୍ରିକ୍ ହେଇଥିବ, ସିମେଟ୍ରିକ୍ ଆଉ ଟ୍ରାନଜିଟିଭ, ଯେଉଁ ରିଲେସନ୍ଟା ଏଇ ତିନି ଯାକ ହେଇଥିବ, ରିଫ୍ଲେକ୍ସ ହେଇଥିବ, ସିମେଟ୍ରିକ୍ ହେଇଥିବ, ଟ୍ରାନଜିଟିଭ ହେଇଥିବ, ସେଇ ରିଲେସନ୍କୁ ଆମେ ଇକ୍ୱିଭାଲେଣ୍ଟ ରିଲେସନ୍ କହିବା। ସାର୍, କହିବା ଯେ କ'ଣ ରିଫ୍ଲେକ୍ସିଭ? ରିଫ୍ଲେକ୍ସିଭ ହେଉଛି କ'ଣ? ଯଦି କୌଣସି ଏକ ରିଲେସନରେ ବା କୌଣସି ଏକ ରିଲେସନର କଣ୍ଡିସନ, ଦେଖ, ଏମ୍ ମାଇନସ୍ ଏନ୍ ଗୋଟେ କଣ୍ଡିସନ, ଯେଉଁ ରିଲେସନର condition A comma A is belongs to the relation, A comma A order pair belong to the relation, A comma A belong to the relation is known as a reflexive. ମନେ ରହିଲା? ଯଦି A comma A belongs to the relation, F ହେଉଛି ରିଲେସନ୍ ସେଟ୍, ଯଦି ଏଇ ଅର୍ଡର ପେୟାରଟା ତୁମ ରିଲେସନ୍ ସେଟ୍କୁ ସାଟିସ୍ଫାଏ କରୁଥିବ, ତାହେଲେ ଆମେ କହିବା ସେଇଟା ହେଉଛି ରିଫ୍ଲେକ୍ସିଭ। ସେକେଣ୍ଡଲି, ଯଦି ସିମେଟ୍ରିକରେ ହେଉଛି କ'ଣ ନା, ଯଦି ଏ କମା ବି ଗୋଟେ ଅର୍ଡର ପେୟାର ଯାହା ନେଇପାରିବ, ତୁମର ରିଲେସନକୁ ସାଟିସ୍ଫାଏ କରିବା ସହିତ ବି ଏ ଇଏ ଅର୍ଡର ପେୟାର ବି ରିଲେସନକୁ ସାଟିସ୍ଫାଏ କରୁଥିବ, ତାହେଲେ ତୁମେ କହିବ ଏଇଟା ହେଉଛି ସିମେଟ୍ରିକ ରିଲେସନ। ତୁମର ଇଏ ହେଉଛି ଅର୍ଡର ପେୟାର କେଉଁଠୁ ଆସିଲା? କାର୍ଟେସିଆନ ପ୍ରଡକ୍ଟରୁ। କାର୍ଟେସିଆନ ପ୍ରଡକ୍ଟର ରିଲେସନକୁ ତୁମେ ଏଇ ରିଲେସନ ଗୁଡ଼ାକ ଯଦି ତୁମର କଣ୍ଡିସନରେ ଥିବ, କଣ୍ଡିସନ ମୁଁ କହିଲି ଏମ୍ ମାଇନସ୍ ଏନ୍, ତେଣୁ ଯଦି ଥିବ ତାହେଲେ ତୁମେ ତାକୁ କହିବ ଏଇଟା ହେଉଛି ସିମେଟ୍ରିକ। ତୁମେ ତ କେବଳ ମନେ ରଖିବାର କଥା, ଏତେ ମୁଣ୍ଡ ଖେଳରେ କୌଣସି ଆବଶ୍ୟକ ନାହିଁ ପିଲେ। ସିମେଟ୍ରିକ ରିଫ୍ଲେକ୍ସିଭ ହେଲା a comma a, 2 comma 2, 3 comma 3, 4 comma 4, -1 comma -1, 2, ଏଇସବୁ ରିଲେସନ ଗୁଡ଼ାକ, ଏଇସବୁ ଅର୍ଡର ପେୟାର ଗୁଡ଼ାକ ଯଦି ରିଲେସନକୁ ସାଟିସ୍ଫାଏ କରୁଥିବ, ତାକୁ ତୁମେ ରିଫ୍ଲେକ୍ସିଭ କହିବ। ଏ କମା ବି ଗୋଟେ ଅର୍ଡର ପେୟାର କାର୍ଟେସିଆନ ପ୍ରଡକ୍ଟରୁ ଆସିଛି। ତୁମେ କହିବ ଅର୍ଡର ପେୟାର କ'ଣ? ମୁଁ କହିବି କାର୍ଟେସିଆନ ପ୍ରଡକ୍ଟରୁ ଆସିଛି। ରିଲେସନ କ'ଣ? କାର୍ଟେସିଆନ ପ୍ରଡକ୍ଟର ସବସେଟ୍। ଓକେ, ଏ ତ ଅର୍ଡର ପେୟାର। ଆଚ୍ଛା, ବର୍ତ୍ତମାନ ତୁମ ଯଦି ଟ୍ରାନଜିଟିଭରେ କ'ଣ ହୁଏ ନା, a comma b belongs to F ହେଇଥିବ, ବି କମା ସି ଅର୍ଡର ପେୟାରଟା ବିଲଙ୍ଗସ୍ ଟୁ ପି ରିଲେସନରେ ଥିବ, ତା ସହିତ ଏ କମା ସି ମଧ୍ୟ ରିଲେସନରେ ରହିବ, ତାହେଲେ ଆମେ ତାକୁ କ'ଣ କହିବା? ଏଇଟା ହେଉଛି transitive relation. A B B C A C, A B B C A C, not C A, A B B C A C. C A କହିଲେ ଅର୍ଡର ପେୟାର ଚେଞ୍ଜ ହେଇଯିବ। ଏ ଯଦି ଥିବ ତାହେଲେ ଆମେ ତାକୁ କହିବା ଇଏ ହେଉଛନ୍ତି ଟ୍ରାନଜିଟିଭ। ଆଦେହରେ କୌଣସି ଏକ୍ସପ୍ଲାନେସନ୍ ମୁଁ ଦେବା ପାଇଁ ଚାହୁଁନି, ତୁମେ ଖାଲି ମନେ ରଖ ଏ କମା ଏ। ଆଚ୍ଛା, ଦେଖିଲେ ବର୍ତ୍ତମାନ ଆମେ ଏଇଠି ପୁଟ୍ କରିବା ଏଇ ଯେଉଁ ରିଲେସନଟା ଇକ୍ୱିଭାଲେଣ୍ଟ ରିଲେସନ କି ନୁହେଁ, why and why not, given cause. If m minus n is greater than equal to 7, if it is reflexive, then m comma m belongs to relation. କାହିଁକିନା ଏଇଟା ରିଲେସନ ବୋଲି କ୍ୱେଶ୍ଚନ କହିଛି, relation. That implies m minus m, କାହିଁକିନା ତୁମର m comma m ହେଉଛି ରିଲେସନରେ, ଏ ଗୋଟେ ରିଲେସନ, m ଆଉ n ଦୁଇଟା ଅର୍ଡର ପେୟାର, ମାଇନସ୍ ତୁମେ କେମିତି ଜାଣିଲ ଅର୍ଡର ପେୟାର? ଆରେ ରିଲେସନ ତ ଏ ଅର୍ଡର ପେୟାର ଥିବ, m ଗୋଟେ ଫାର୍ଷ୍ଟ ଟର୍ମ ଥିବ, n ଗୋଟେ ସେକେଣ୍ଡ ଟର୍ମ ଥିବ। ଓକେ, ତେଣୁ m minus m ଯଦି ବିଲଙ୍ଗସ୍ ଟୁ ହେଲା, ତାହେଲେ m minus m is equal to 0, does not equal to 7. So it is not reflexive. ଯଦି ରିଫ୍ଲେକ୍ସିଭ ନ ହେଲା, ଏଟା ଯଦି ରିଫ୍ଲେକ୍ସିଭ ନ ହେଲା, ଆମେ ସିମେଟ୍ରିକ ଆଣିବାର କୌଣସି ଆବଶ୍ୟକତା ନାହିଁ। ବୁଝିଲ? ଏ ଯେଉଁ ଏମ୍ ମାଇନସ୍ ଏନ୍ ର ରିଲେସନ୍ କ'ଣ ଥିଲା? Greater than equal to 7. M minus n ର ରିଫ୍ଲେକ୍ସିଭ ରିଲେସନ୍ କ'ଣ ଥିଲା? ଜିରୋ। ଜିରୋ କେବେ ଗ୍ରେଟର ଦେନ୍ 1 7 ହେବନି। ଜିରୋଟା କେବେ ଗ୍ରେଟର ଦେନ୍ ଇକ୍ୱାଲ୍ 7 ନୁହେଁ। ଗ୍ରେଟର ଦେନ୍ ଇକ୍ୱାଲ୍ 7 ଦେଇଥିଲା, ନୁହେଁ। ସୋ ଯଦି ରିଫ୍ଲେକ୍ସିଭ ନୁହେଁ, ତାହେଲେ ଆମେ କ'ଣ କଲେ ନା ଏଇଟା ସିମେଟ୍ରିକ୍ କାହିଁ ଟ୍ରାଏ କରିବା, ଟ୍ରାଞ୍ଜିଟିଭ କାହିଁ ଟ୍ରାଏ କରିବା? ରିଫ୍ଲେକ୍ସିଭ ହେଲେ ଆମେ ଇକ୍ୱିଭାଲେଣ୍ଟ ହେଇପାରିବ? ଇକ୍ୱିଭାଲେଣ୍ଟ ହେଇପାରିବନି ଏଇଟା। It is not reflexive and therefore it is not equivalent set, equivalent relation. Okay ପିଲେ, ଏଇଟା ଇକ୍ୱିଭାଲେଣ୍ଟ ରିଲେସନରେ ଆସିବ ନାହିଁ। ବର୍ତ୍ତମାନ ତୁମେ ପିଲେ m plus n is divisible by 2 ବୋଲି କ୍ୱେଶ୍ଚିନ୍ କି ନମ୍ବର 4 ନମ୍ବର ବିଟ୍ 2 ଯାଅ, ସେ ଲେଖିଛି m plus n is divisible by 2, test which of the following. ଏଇ ଆମେ ଟେଷ୍ଟ କରିବା ଏଇ ଯେଉଁ ରିଲେସନଟା ଇକ୍ୱିଭାଲେଣ୍ଟ ରିଲେସନ କି ନାହିଁ ଅନ୍ ଜେଡ୍। ଜେଡ୍ ମିନ୍ସ ଇଣ୍ଟିଜରକୁ ଆମେ ଆଗରେ ରଖିକି ଦେଖିବା ଯେ ଏମ୍ ପ୍ଲସ୍ ଏନ୍ଟା is divisible by 2 ହେଉଛି କି ନା ନାହିଁ। ବୁଝିଲେ ପିଲେ? ଆମେ ପ୍ରଥମେ ତ ଜାଣିଛେ ରିଫ୍ଲେକ୍ସିଭ, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ ଟେଷ୍ଟ କରିବା। ଆଚ୍ଛା, ବର୍ତ୍ତମାନ ଦେଖ, if m is m is belongs to F, ଏଇ ରିଲେସନ ରୁହେ, ଏଇଟା ଆମର ସାଟିସ୍ଫାକ୍ସନ କରୁଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା m plus n put କରିବା, କାହିଁକିନା m n ହେଉଛି ଦୁଇଟା ଅଲଗା ଅଲଗା ଏଲିମେଣ୍ଟ ଥିଲେ, ଅଲଗା ଅଲଗା ଏଲିମେଣ୍ଟସ୍ କାର ଏ ଆଉ ବି ଦୁଇଟା ସେଟ୍ ଯେଉଁ କାର୍ଟେସିଆନ ପ୍ରଡକ୍ଟ ଥିଲା, ଏଇ ଗୋଟେ ସେଟ୍ ହଉ ବା ଦୁଇଟା ସେଟ୍ ହଉ, ଯାହା ହଉଛି ହଉ, ଏ ତ ଜେଡ୍ର। ବୁଝିଲେ? ଆମେ ଅନ୍, ମୁଁ ଆଉ ଥରେ କହିଦେଉଛି, ଅନ୍ ଜେଡ୍ କହିବାର କାରଣ କ'ଣ? ତୁମେ ଜେଡ୍ ସେଟ୍ କ'ଣ ନେଇପାରିବ? ମୁଁ ଆଉ ଥରେ ବୁଝେଇ ଦେଉଛି ପିଲେ, ୟା ତାପରେ ମୁଁ କହିଦେଉଛି। ଜେଡ୍ ସେଟ୍ରେ କ'ଣ ନେଇପାରିବ ନା 1, 0, plus minus 1, plus minus 2, plus minus 3। ଏଇଟା ହିଁ ଜିରୋ, ଏଇଟା ଜେଡ୍ ସେଟ୍ର ଏଲିମେଣ୍ଟ। ଆମେ ୟାକୁ ଜେଡ୍ ସେଟ୍ ବୋଲି ନେଇଥାଉ। ଯଦି ସେ କହିଲା ରିଲେସନ୍ ଅନ୍ ଜେଡ୍, ତାହେଲେ ଆମେ କ'ଣ କରିବା? ଜେଡ୍ କାର୍ଟେସିଆନ ପ୍ରଡକ୍ଟ ଜେଡ୍ କରିବା। ତାର ଏଲିମେଣ୍ଟ ଗୁଡ଼ା କ'ଣ ଲେଖିବା ନା 0 comma 0, 1 comma 1, 1 comma 2, 1 comma 3। ଏଇଟା ସବୁ କେଉଁଠୁ ଆସୁଛି ନା ଆଉ ଗୋଟେ ଜେଡ୍ ସେଟ୍ ଅଛି, କାରଣ ଯେ ରିଲେସନ୍ ହେଉଛି ଜେଡ୍ ଟୁ ଜେଡ୍ରେ 0 plus minus 1 plus minus 2 dot dot dot। ତେଣୁ Z Z by Z, Z to Z, 0 0 ନେଲେ କାର୍ଟେସିଆନ ପ୍ରଡକ୍ଟ କଥା ତୁମେ ମନେ ପକାଅ। ତାପରେ ଆସିଲା 1 1, 1 2, 0 1, 0 2, ଏମିତି ଆମେ ଅନେକ ରିଲେସନ୍ ଆମେ ଅର୍ଡ଼ର ପେୟାର ନେଇପାରିବା। ଏଇ ହେଉଛି କ'ଣ ନା ଜେଡ୍ ଟୁ ଜେଡ୍, ଆମେ ଜେଡ୍ର ରିଲେସନ୍। ଆଚ୍ଛା, ଯଦି ଆମେ ଦେଖିବା ଗୋଟିଏ ଅର୍ଡ଼ର ପେୟାର ଆମର 1 1, 2 2, 3 3, ଏମିତି ଆମର ଅର୍ଡ଼ର ପେୟାର ଆସିବ। ଯଦି ଏମାନେ କ'ଣ କଲେ ନା ଆମକୁ ସାଟିସ୍ଫାଇ କଲେ ଆମର ଗିଭେନ୍ କଣ୍ଡିସନ ରିଲେସନରେ ହେଲା m plus n is divisible by 2 condition। ଯଦି ଆମେ m comma m is belongs to F ହୁଏ, ତାହେଲେ m plus m is equal to 2m is divisible by 2, divisible by 2। ତାହେଲେ m comma m belongs to F ଆମେ ସାଟିସ୍ଫାଇ କଲା, so it is reflexive, it is a reflexive relation। ତାହେଲେ ଆମେ ସିମେଟ୍ରିକ୍ କଥା ଚିନ୍ତା କରିବା, ଦେଖିବା ସିମେଟ୍ରିକ୍ ନାହିଁ, କାହିଁକିନା ରିଫ୍ଲେକ୍ସିଭ ଯେତେ ହେଇଗଲା ତାକୁ ସିମେଟ୍ରିକ୍ ଚେଞ୍ଜ କରି ଟେଷ୍ଟ କରିବା। ସିମେଟ୍ରିକ୍ ଦେଖ, ହଉ ସିମେଟ୍ରିକ୍ ହେଉଛି କି ନାହିଁ। ଆଚ୍ଛା, ସିମେଟ୍ରିକ୍ କ'ଣ ନା we know m plus n is equal to n plus m, କାହିଁକିନା addition is commutative, is commutative. Commutative. ତାହେଲେ ଯଦି m plus n is equal n plus m, n plus n is divisible by 2, ଏଟା ଗିଭେନ୍ କରିଛି ରିଲେସନରେ, ତାହେଲେ that implies n plus m is also divisible by 2, by 2। ତାହେଲେ କ'ଣ ହେଲା? M comma n belongs to F and n comma m is also belongs to F, so it is a symmetric relation.
ତେଣୁ ଟ୍ରାଞ୍ଜିଟିଭ ରିଲେସନଟା ହଁ କି ନାହିଁ, ଆମେ ଏଇଟାକୁ ଦେଖିବା। ମୁଁ ଆକୁ ଲିଭେଇ ଦେଇକି ଉପରେ କରୁଛି। ଦେଖ ପିଲେ, ଟ୍ରାଞ୍ଜିଟିଭ ରିଲେସନ ଅଲଗା ପ୍ରକାର, ଆମେ ତାକୁ ଟେଷ୍ଟ କରିବା ଯେ ଏଇଟା ଟ୍ରାଞ୍ଜିଟିଭ କି ନୁହେଁ। ଟ୍ରାଞ୍ଜିଟିଭ କ'ଣ ନା m plus n is divisible by 2. Okay, that implies m plus n is equal to 2a. 2a ଏଟାକୁ ମନେକର ସେ ମାନେ ମନେକର, that means a is belongs to Z. ତ m plus n ଟା 2 ରେ ଡିଭିଜିବଲ। ବର୍ତ୍ତମାନ ଆମେ କ'ଣ ପ୍ରୁଭ୍ କରିବାକୁ ଯାଉଛେ ନା ଟ୍ରାଞ୍ଜିଟିଭ। ଏଠି ଲେଖିଛେ ଟ୍ରାଞ୍ଜିଟିଭ ହଁ କି ନାହିଁ, ଟ୍ରାଞ୍ଜିଟିଭ ହଁ କି ନାହିଁ ଆମେ ଦେଖିବା। ଆଚ୍ଛା, ଲେଟ୍ରେ ନେବା, ଆମେ ଜାଣିନେ ଯେ n plus k is equal to 2a1, 2a1। ଏଟାକୁ ମୁଁ ଲେଟ୍ ନେଲେ ତାମାନେ 2 ରେ ଡିଭିଜିବଲ। N plus k late ନେଲେ n plus k is 2a, that means a1 belongs to Z. ଇଏ କ'ଣ କରୁଛେ ନା ଆମର ଯେଉଁ ଟ୍ରାଞ୍ଜିଟିଭ ରିଲେସନ୍ ଅଛି, ସେ କହିଛି ଯଦି m n belongs to relation ଏବଂ n k ଯଦି belongs to relation, ତେବେ m k must be belongs to relation। ଯଦି ହେଲେ ତାହେଲେ ଆମେ କ'ଣ ଜାଣିବା? ଏଇଟା ହେଉଛି ଟ୍ରାଞ୍ଜିଟିଭ। ତେଣୁ ଆକୁ ଲେଟ୍ ନେଲେ n plus k is equal to a ମନେକର, ଓକେ, ତାହେଲେ a1 ହେଲା। ହେଲେ ଏ ଦୁଇଟା ଆମେ କ'ଣ ବୁଝିବା ନା m ଆଉ n, m ଆଉ k ଇଏ ଦୁଇଟା 2ରେ ଡିଭିଜିବଲ୍ ନାହିଁ ଦେଖିବା। ଯଦି m ଆଉ k 2ରେ ଡିଭିଜିବଲ୍ ହେଲା, ମାନେ m plus k is 2ରେ ଡିଭିଜିବଲ୍, ତାହେଲେ ଏଇଟା ହେଲା ଟ୍ରାଞ୍ଜିଟିଭ। ଓକେ, ତୁମେ ନେବ m plus n is equal to 2a ସେ, ତାମାନେ m plus n is divisible by 2। ଆମର ଏଇଟା ଗିଭେନ୍ କଣ୍ଡିସନ୍, ଏଇଟା ଗିଭେନ୍ କରିଛି। ତୁମେ 2ରେ ଯେଉଁମାନେ ଡିଭିଜିବଲ୍ ସେଟା 2ରେ ଫ୍ୟାକ୍ଟର, ତାକୁ 2a ହିସାବରେ ଲେଖିପାରିଲ। ସେ ମୁଁ ଲେଖିଛି ମନେକର, ତୁମେ ଆକୁ 2 ଫ୍ୟାକ୍ଟର ନେଇକି ଯାହା ଲେଖିପାରିବ, 2k, 2p, 2c ଯାହା ନେଇପାରିବ। ସେମିତି ଲେଟ୍ ନେଲ n plus k is equal 2a। ଆଚ୍ଛା ପିଲେ, ଏ ଦୁଇ ଜଣ ପ୍ଲସ୍ କରିଦିଅ। ଆମ ପ୍ଲସ୍ କରିବା ଲକ୍ଷ୍ୟ ହେଉଛି n plus k, ତାମାନେ 2a plus 2a1, ଏମାନଙ୍କ ଦୁଇ ଜଣଙ୍କ ପ୍ଲସ୍ ହେଲା। ତାହେଲେ m plus k plus 2a is equal to 2 whole into a plus a1. So m plus k is equal to 2 whole into a plus a1 minus 2m. So m plus k 2 curly bracket a plus a1 minus n is divisible by 2. ତାହେଲେ m plus k ମଧ୍ୟ divisible by 2 ହେଲା। So it is transitive. Transitive, hence the relation is the relation, that means m plus n, the relation is equivalent. Okay, ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର ବିଟ୍ 3, 4ର ବିଟ୍ 3। ସେ କହୁଛି m plus n is not divisible by 2। ଯଦି ଇଏଟା not divisible by 2, ତାହେଲେ ସେଇଟାକୁ ଦେଖିବା, ସେଇଟା ହେଉଛି ଇକ୍ୱିଭାଲେଣ୍ଟ ରିଲେସନ୍ କି ନୁହେଁ, not divisible by 2। ତାହେଲେ ପ୍ରଥମେ ରିଫ୍ଲେକ୍ସିଭ୍, ତାପରେ ସିମେଟ୍ରିକ୍, ତାପରେ ଟ୍ରାଞ୍ଜିଟିଭ୍ ଆମେ ଟେଷ୍ଟ କରିବା। ଯଦି ସେମାନେ ସମସ୍ତେ ସାଟିସ୍ଫାଏ ହେଲେ, ତାହେଲେ ଆମେ କହିବା that relation m plus n is not divisible by 2 is a equivalent relation. Equivalent relation ରେ ଆମେ ପ୍ରଥମେ ଦେଖିବା, ମନେକର m comma m is belongs to relation, m comma m is belongs to relation. ଆଚ୍ଛା, ତୁମେ m ତ ଜାଣିଛ ଗୋଟେ ଇଣ୍ଟିଜର, और ଏ ଦୁଇଟା m ହେଉଛି m integer. ଆମର କାର୍ଟେସିଆନ ପ୍ରଡକ୍ଟ z to z ରେ ଅଛନ୍ତି, z to z ରେ ରହିବେ, m to 2 2 ରହିବ, 3 3 ରହିବ, 4 4 ରହିବ। ତେଣୁ ଆମେ ତାକୁ ସିମ୍ବଲିକ ଫର୍ମରେ m n ନେଇଛେ। M n is not divisible by 2। ତାହେଲେ ଯଦି m is belongs to M is belongs to relation, ତାହେଲେ ଆମେ କ'ଣ କରିପାରିବା ନା m plus n is not divisible by 2। ତାହେଲେ m plus n, but m plus m is equal to 2m is the factor of 2. 2m is the factor of, is the multiple of 2, is the multiple of 2, is not a factor, is the multiple. 2m is the multiple of 2. ତେଣୁ ଆମେ ଯେଉଁ ନେଇଥିଲେ m plus m is not divisible by 2, ଏଇ କ'ଣ ଏଇଟା ହେଲା କ'ଣ false, but m plus 2m is multiple of 2, hence it is not transitive and it is not reflexive. ଏଇଟାକୁ ଆମେ ରଙ୍ଗ ବୋଲି ନେଇଯାଉ, ଏଟା ହେଲା ରଙ୍ଗ। ତେଣୁ କାହିଁକି ନା but m plus m is 2m is the multiple of 2, hence it is not reflexive. Reflexive relation, reflexive relation ନୁହେଁ, therefore it is not, m plus n is not divisible by 2, therefore the relation is not equivalent. Okay. ପିଲେ, ଇଏ ସବୁ ହେଲା କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 5। କହିଛି ତୁମେ ଆକୁ ଟେଷ୍ଟ କରିବା ଯେ ଏଇ ରିଲେସନଟା ଇକ୍ୱିଭାଲେଣ୍ଟ ରିଲେସନ୍ କି ନୁହେଁ। କ'ଣ ନା m plus n is less than equal to 10 and greater than equal to minus 10। ଆଚ୍ଛା ପିଲେ, ପ୍ରଥମେ ବୁଝ, ତୁମେ ଏ କୋଶ୍ଚିନ୍କୁ ଦେଖିଲେ ନିଶ୍ଚୟ ଡର ଲାଗୁଥିବ, କିନ୍ତୁ ଡରିଗଲେ ତୁମେ କିଛି କରିପାରିବନି। ତୁମେ କୋଶ୍ଚିନ୍ ଉପରେ ଧ୍ୟାନ ଦେବା ସହିତ ବିଡିଏସ୍ର ଲେକ୍ଚରମାନଙ୍କର ୱାର୍ଡ଼କୁ ତୁମେ ଧ୍ୟାନ ଦିଅ, ସେମାନେ ତୁମକୁ କେମିତି ଅଣ୍ଡରଷ୍ଟାଣ୍ଡିଂ ଦେଉଛନ୍ତି, ବୁଝିଲେ ପିଲେ? ଯଦି ତୁମେ କୋଶ୍ଚିନ୍କୁ ଡରିଯିବ, କ'ଣ ଇକ୍ୱିଭାଲେଣ୍ଟ ରିଲେସନ୍ କ'ଣ, ଆଚ୍ଛା ମୁଁ ତୁମକୁ ପ୍ରଥମ ଫଲୋ କରୁଛି ଇକ୍ୱିଭାଲେଣ୍ଟ ରିଲେସନ୍। ତୁମେ ତ ପ୍ରଥମେ ମନେ ରଖିବା ପାଇଁ it is reflexive. Reflexive ପରେ ତୁମେ କ'ଣ ପ୍ରୁଭ୍ କରିବ ନା ଟ୍ରାନଜିଟିଭ୍। ତାପରେ ତୁମେ କ'ଣ ପ୍ରୁଭ୍ କରିବ? ରିଫ୍ଲେକ୍ଟିଭ୍ ପରେ ସିମେଟ୍ରିକ୍ ପ୍ରୁଭ୍ କରିସାରିଲା ପରେ ଟ୍ରାନଜିଟିଭ୍ କରିବ। ଆଚ୍ଛା, ୟା ପରେ ବର୍ତ୍ତମାନ ଦେଖ ରିଫ୍ଲେକ୍ସିଭ୍ କ'ଣ। ଆଚ୍ଛା, ପ୍ରଥମେ ଦେଖ ଏମ୍ ପ୍ଲସ୍ ଏନ୍ କ'ଣ, ଏମ୍ ଆଉ ଏନ୍ କ'ଣ ନା m n both belongs to Z। ଏଠୁ ଜେଡ୍ ଗୋଟେ ଏଲିମେଣ୍ଟ ଏବଂ ସେମାନଙ୍କର ଅର୍ଡର ପେୟାରର ସମ୍, ସେମାନଙ୍କର ଅର୍ଡର ପେୟାରର ସମ୍ 10 ଠାରୁ ଛୋଟ ହେଇଥିବ ଏବଂ -1 10 -10 ଠାରୁ ଗ୍ରେଟର ହେଇଥିବ। ରିଫ୍ଲେକ୍ସିଭ୍ ପାଇଁ ତୁମେ ଜାଣିଛ ଯେ m comma m belong to relation। ଯଦି ଏମ୍ କମା ଏମ୍ ଯଦି ରିଲେସନରେ ରହିଲା, ଏ ଗୋଟେ order pair Z to Z ରିଲେସନର, Z to Z Cartesian ପ୍ରଡକ୍ଟର ଗୋଟେ ଅର୍ଡର ପେୟାର। ଏଇସବୁ ୱାର୍ଡ଼ର ତୁମେ ଧ୍ୟାନ ରଖିଥାଅ। ଯଦି ଆମକୁ ରିଲେସନରେ ସାଟିସ୍ଫାଏ ଦେଲା, ତାହେଲେ ତୁମେ କହିବ ହଁ ସାର୍, it is reflexive। ତାହେଲେ ବର୍ତ୍ତମାନ ଏମ୍ ପ୍ଲସ୍ ଏନ୍ ଜାଗାରେ କ'ଣ ଲେଖିବ? ଏନ୍ ପ୍ଲସ୍ ଏନ୍ ନହେଲେ ଏମ୍ ପ୍ଲସ୍ ଏମ୍ ଲେଖିବ। ଯେହେତୁ ଏମ୍ ପ୍ଲସ୍ ଏମ୍ ଲେଖିବ, ତାହେଲେ m plus m is greater than equal to 10 and less than equal to 10 and greater than equal to minus 10. So that is equal to 2m is less than minus 10. ତୁମେ ଏଇଠି ଲକ୍ଷ୍ୟ କର, ତୁମେ କୌଣସି ଭ୍ୟାଲୁ ଏମ୍ ର କୌଣସି ଇଣ୍ଟିଜର ଯଦି ପୁଟ୍ କରିବ, ମନେକର ତୁମେ ଇଣ୍ଟିଜର 2 ପୁଟ୍ କଲ, ଯଦି 2 ପୁଟ୍ କଲ, 2 1 2, 2 is greater than minus 10 and less than 10, ବୁଝିଲ? ଆଚ୍ଛା, ଯଦି ତୁମେ 5 ପୁଟ୍ କଲ, ତାହେଲେ 5 10 5। ଯଦି ତୁମେ 6 ପୁଟ୍ କଲ, 6 2 ଯା 12। 12 is not less than equal to, ଯଦି ଆମେ m is equal to 6 put କରିବା, 12 ପାଇବା, 12 10 ଠାରୁ greater than. So m is some value of integer, for ଲେଖିବୁ, for some value of integer, some value of integer, the relation is Reflexive. Reflexive for some value of integer. ଯଦି ତୁମେ କେତେ ମନେକର 1 ପୁଟ୍ କଲ, 1 ପୁଟ୍ କଲେ ରିଲେସନଟା ସାଟିସ୍ଫାଏ ହେଉଛି। ତେଣୁ some value of relation, some value of integer, the relation is reflexive, but not all value of m the relation is not reflexive. ହଁ, ତୁମେ ଲେଖିଲ why answer ଲେଖୁଛ, therefore the relation is not transitive, not the relation is not equivalent. Okay ପିଲେ, ଠିକ ଅଛି। ବର୍ତ୍ତମାନ ଏ କ୍ୱେଶ୍ଚିନ୍ ଦେଖିବା ଯେ m plus n is divisible by 5 କି ନାହିଁ। ସେମିତି ତୁମକୁ ବର୍ତ୍ତମାନ ବାରମ୍ବାର ବହୁତ 5ଟା କ୍ୱେଶ୍ଚିନ୍ କରା ପରେ ପରେ ତୁମେ ସବୁ ଜାଣିସାରିବଣି ଯେ ଆକ୍ଚୁଆଲି ବୁଝିସାରିବଣି ଯେ ଇକ୍ୱିଭାଲେଣ୍ଟ ରିଲେସନ୍ କ'ଣ ସେଇଟା। ଆଚ୍ଛା, ଯଦି m plus n is divisible by 5 and m comma m belongs to ରିଲେସନ୍ରେ ରହିବ, ଯଦି ରିଲେସନ୍ରେ ଏଇଟା ଆସିବ, ତାହେଲେ m plus m ଜାଗାରେ କ'ଣ ଲେଖିବା ନା m plus m is equal to 2m is divisible by 5। ଆଚ୍ଛା, ତାହେଲେ m ଟା କ'ଣ ନା m is belongs to Z, m is belongs to Z। ଯଦି m is belongs to Z, ତାହେଲେ ତୁମେ କହିବ ସାର୍ ଆମେ m ଜାଗାରେ ଯଦି ଆମେ 5 ପୁଟ୍ କରିବା, 2 5 10, divisible by 5। ଆମେ ଯଦି 2 m ଜାଗାରେ 10 ପୁଟ୍ କରିବା, 2 10 ଯା 20, 5 divisible। 15 put କରିବା, 5 divisible। ତାହେଲେ ସାର୍ ଆମେ କାହିଁକି ଆକୁ ରିଫ୍ଲେକ୍ସିଭ କହିପାରିବାନି? କିନ୍ତୁ ସେ ସେମିତି କିଛି କଣ୍ଡିସନ୍ ଦେଇନି ଯେ m ର m is belong to Z means for all, ଏଠି ଲେଖାଯାଏ for all, ଏଠି ଏଇ ଚିହ୍ନଟା ନେଇଯାଏ for all, for all m belongs to Z। କିନ୍ତୁ m ର ଇଚ୍ ଭ୍ୟାଲୁ ପାଇଁ, for m ର ଇଚ୍ ଭ୍ୟାଲୁ ମାନେ Z ର ଇଚ୍ ଭ୍ୟାଲୁ ପାଇଁ ରିଲେସନଟା ସାଟିସ୍ଫାଏଡ୍ ହେବ। ତେଣୁ the function for all m is belongs to Z, the relation is not reflexive, not reflexive. Therefore, it is not equivalent relation. ତାପରେ ବିଟ୍ 6 ରେ ଦେଇଛି m minus n is divisible by 10. M minus n, m plus n is not divisible by 5. ତାପରେ ଦେଇଛି ଦେଖ m plus n is not divisible by 5। ତାହେଲେ ଯଦି ଆମେ ରିଲେସନଟାକୁ ନେବା m comma n belongs ରିଲେସନରେ ରଖିବା f ରେ, ତାହେଲେ m plus n is equal to 2m is not divisible by 5। କାହିଁକି ନା for all m belongs to Z, for all belongs to Z, ତାମାନେ for all ଏଇଟା ଲେଖିବା ତମର ମନେ ରହିବନି। For all ମାନେ m ର ସବୁ ଭ୍ୟାଲୁ, z ର ସବୁ ଭ୍ୟାଲୁ ପାଇଁ ଏ ସାଟିସ୍ଫାଏ ହୁଏ କି ନାହିଁ ତୁମେ ଟେଷ୍ଟ କରି ଜାଣିପାରିବ ନା ଏଇଟା କି ସମ୍ ଭ୍ୟାଲୁ ପାଇଁକା ଏଇଟା ଟ୍ରୁ, କିନ୍ତୁ ଅଲ୍ ଭ୍ୟାଲୁ ପାଇଁ ଟ୍ରୁ ନୁହେଁ। It is not reflexive. Reflexive and therefore is not equivalent relation. Okay. ଆଚ୍ଛା ପିଲେ, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 4, 7 ବିଟ୍। 7 ବିଟ୍ ଦେଖିଚାଇ ଆମେ ଦେଖିବା ଏଇ ଯେଉଁ ରିଲେସନଟା ଇକ୍ୱିଭାଲେଣ୍ଟ ରିଲେସନ୍ କି ନୁହେଁ। ତେଣୁ ଏଇ ରିଲେସନଟା ସିମେଟ୍ରି ରିଫ୍ଲେକ୍ସିଭ ହେବା କଥା ଏବଂ ସିମେଟ୍ରିକ୍ ହେବା କଥା, ଟ୍ରାନଜିଟିଭ୍ ହେବା କଥା। ଯଦି ହେଲା ଆମେ ତାକୁ କହିବା ଯେ ଏଇଟା ହେଉଛି ଇକ୍ୱିଭାଲେଣ୍ଟ ରିଲେସନ୍। ଆଚ୍ଛା, ଆମେ କହିଛେ ଯଦି m comma m belongs to relation, ତାହେଲେ ଆମେ କହିବା ଏଇଟା ହେଉଛି reflexive relation. So m comma m ଯଦି ବିଲଙ୍ଗିଂ ହେଲା ରିଲେସନରେ, ତାହେଲେ ଆମେ କ'ଣ କହିବା ନା m by m is equal to 1, that is equal to 3 to the power 0 is a power of 3, is a power of 3. କାରଣ m by m ଟା 3 ର ପାୱାର ନା, is a power of 3, ଏହା ତ। So it is symmetric, it is reflexive. ତାହେଲେ ଆମେ ଏଇଟା ନା reflexive relation. ହଁ, m by n is a power of 3, is a power of 3 ହେଲା। So it is reflexive, it is reflexive relation. ଆଚ୍ଛା ପିଲେ, ଆମେ ଦେଖିବା ଏଇଟା ସିମେଟ୍ରିକ୍ କି ନୁହେଁ। ସିମେଟ୍ରିକ୍ କ'ଣ ନା ଯଦି if m by n is power of 3, that is equal to 3 to the power a, then n by m, what will be? What will be? Now n by m is equal to 1 by m plus n, m by n. Then n by m, what will be? That implies 1 by m by n, that is equal to n by m. So that is equal to 1 by 3 to the power a, that is equal to 3 to the power minus a, minus a is belongs to z. ତାହେଲେ m by n ଯଦି 3 to ଯଦି ପାୱାର ଅଫ 3 ହେବ, ତାହେଲେ n by m ମଧ୍ୟ ପାୱାର ଅଫ 3 ହେଇଯିବ। ତାହେଲେ it is symmetric, the relation is symmetric. Symmetric. ତାପରେ ଆମେ ଦେଖିବା ଏଇଟା ଟ୍ରାନଜିଟିଭ କି ନୁହେଁ। ଓକେ ପିଲେ, ଆଚ୍ଛା ଟ୍ରାନଜିଟିଭ ପାଇଁକା ଆମେ ଦେଖ କ'ଣ ଲେଖିଛେ, m by n is equal to 3 to the power a is the power of 3 ଆମକୁ ଗିଭେନ୍ କରିଛି। ଆମେ ଲେଟ୍ ନେବା, ଲେଟ୍ ଏ ଯେଉଁ n ଅଛି, n by p is equal to 3 to the power b by 3 to the power a1, a1 is the power of 3, power of 3. Let ନେଇଛି n by p। ଯଦି m by p ଆମର ପାୱାର ଅଫ 3 ହେଇଗଲା, ତାହେଲେ ଆମେ କହିବା it is transitive. ଆଚ୍ଛା ଦେଖିବା, ଆମକୁ m by n ପାଇବା ପାଇଁ ହେଲେ, m by p ପାଇବା ପାଇଁ ହେଲେ, ପିଲେ ମୁଁ କହୁଛି m by p ଯଦି ଆମକୁ ସାଟିସ୍ଫାଏ କଲା, ସେଇଟା ବି ପାୱାର ଅଫ 3 ହେଇଗଲା, ତାହେଲେ ଆମେ କ'ଣ କହିବା? It is transitive. ତାହେଲେ m by n ରୁ ଆଉ m by n ଆଉ n by p ରୁ ଆମେ କ'ଣ କଲେ m by p ପାଇପାରିବା ନା m by n into n by p. So n by m into n by p is equal to 3 to the power a into 3 to the power a1. So a n n କଟିଗଲା। So m by n is equal to 3 to the power a plus a1. So a plus a1 is belongs to z for all, for all. ବୁଝିପାରୁଛ? A plus a, a plus a1 belong to z for all value, for all value. So m by p, sorry, m by p is equal to, so it is also power of 3. It is also power of 3 implies the relation is transitive. The relation is transitive. Therefore, given relation question ରେ given relation Is equivalent. Okay. ପିଲା, କ୍ୱେଶ୍ଚିନ୍ ନମ୍ବର 4ର ଲାଷ୍ଟ ବିଟ୍ଟା ଦେଖ। ସେ ଦେଇଛି m into n is divisible by 2। ଆମେ ଏଇ ରିଲେସନଟା ଇକ୍ୱିଭାଲେଣ୍ଟ କି ନୁହେଁ, ଆମେ ଇକ୍ୱିଭାଲେଣ୍ଟ ରିଲେସନରେ ଆସିବ କି ନାହିଁ ଆମେ ପ୍ରୁଭ୍ କରିବା। ଆଚ୍ଛା, ଆମେ ନେବା ଯେ ରିଫ୍ଲେକ୍ସ ପାଇଁ m comma m is belongs to relation। ତାହେଲେ ଆମେ ଲେଖିବା m into m is equal m square is not divisible by 2। କାହିଁ ଲେଖିଲେ ନା, m ଯଦି 1 ନେବା, 2 ନେଲେ ହେବ। Divisible, not divisible by 2 by for all m, for all m ଦେଖିବା, for all m belongs to Z is not satisfied, not satisfied. Hence that implies the relation is not reflexive. Therefore, it is not equivalent relation. Okay.